ବର୍ଦ୍ଦେଇ କଣ କଣ ଲୋ ବାପା, ଜାମା କୋଉଠି ରଖିଛି?
ତୁ ଏମିତି କାହିଁ ହଉଛୁ?
ଆଁ?
କାହିଁ ଏମିତି ହଉଛୁ?
ସେ ଜାମାକୁ ଦେଖି ଗୁଡୁ ମଙ୍ଗଳା ମା ପିନ୍ଧିଛନ୍ତି ଗୋଟେ କାଠ। ଲୋ ବାପା, କହ କହ, କଣ କହିବୁ? ସାରା ଗୁଲୁ ନା ଏକ ବଗିଚା।
କହ କହ କହ।
କହ ନା ସକୁନି, କହି ମରୁନୁ।
ଆରେ କହ ନା, କଣ କହୁଛୁ?
କଣ କହିବେ ଲୋ? ପୋଡ଼ା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ, ଲୋ ପୋଡ଼ା ମୁହିଁ ପ୍ୟାର ତତେ କରିବି ଘାଇ ଘାଇ। ଆଉ କଣ? कागज कलम जमा लिख दो दिल तेरा नाम, दिल क्या दिल क्या नादान मान दे दू दे दे ପଳେଇ ଯା। ସକୁନି ବେଲୁଛି କଣ ବେ?
ତୁ ସତରେ ପାଗଳି ନବେ?
ହଁ।
ହଁ।
ପାଗଳି କହିବ ପକି ଗୋଟେ ବମଜା ଗୋଟେ 3 କିଲୋମିଟର ପଳେଇବ।
ଏ କଣ କହିବା କଥା କହିବୁ ନା ନାଇଁ?
ଶୁଣ, ମୁଁ ଏ ଘର ଛାଡ଼ି କୁଆ ଯିବିନି, ବୁଝିପାରିଲୁ?
ତୁ ଅଳ୍ପ କରୁଛି।
କାହିଁକି ବେ?
ମୋର ତ ଗୋଟେ ପ୍ରାଇଭେସି ଅଛି ନା ନାଇଁ?
ଓହୋ।
ଯିଏ ଯେତେବେଳେ ସେତେବେଳେ ମୋ ରୁମକୁ ପଶି ଆସିବ, ଭଲରେ କହୁଛି।
ଏ ଶୁଣ ଲୋ ବୋପା, ଜାଗା ମୁଣ୍ଡକୁ କଣ ପଳେଇଛୁ? ଅନେଇଲୁ, ପକେଇ ଗୋଟେ ବମଜା ଗୋଟେ।
ବେ, ତତେ କହିଲି ସେ
ଶୁଣ, ତୁ ତ ଏତେ ପାଠ ପଢିଛୁ, ତୋ ବାବା ବଡ କୋଟିପତି, ତୋ ବାବାର ବଡ କାଣ୍ଡି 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 ସମ୍ପତ୍ତି ତୋ ବାପାର ଅଛି ନା କଣ ଅଛି? ତୋ ବାବା ଖାଲି ତୋ ବାପା ବୋଉ ଅଛନ୍ତି କି? ଏଁ? ଏଇ ଶକୁନି, ତମର ଗୋଟେ ଚୁଲି ନାହିଁ, ଚାଳ ନାହିଁ, ବାଡ଼ ନାହିଁ, ମୋଲା ଷଣ୍ଢ ତ ବଳି ଯାଉଥିଲା। ଏ ଗାଈ କାହାର? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, ମନେ ରଖିବୁ।
ତତେ କହିଲି ପରା, ଏବେ ତୁ ଯିବୁ।
ମୁଁ ଯିବିନି।
ତୁ ଅଳ୍ପ ଯିବୁ।
ଯିବିନି। ତୁ ମିଛଟା ସୁଧୁ ମିଛ କଥା କହୁଛୁ।
କଣ କହିଲୁ ବେ?
ଜୀବ ସାରା ମିଛ କହୁଛୁ।
ମୁଁ ମିଛେଇ?
ଆଉ?
ତୋର ସରିଲା ନା?
ଏଇ ଏଇ,
ଓଇ! ତୋ କଥା ସରିଲା ନା ବେ? ଓଇ!
ଏତେ କଣ ଓଜନ ହେଇଗଲୁ?
ଖାଇକି ନା ଓଜନ ହେଇଛି।
ମାଇଲା ଲୋ।
ତମେ ଏଠି କଣ କରୁଥିଲ ଲୋ?
ମୁଁ ଏଠି ମୁଁ ପାରିକିରି ସପ ଶୋଇଥିଲି, ଦେଖୁଛୁ ତ ଗୋଡେଇକିରି ମାଇଲା। ତୁ ଗୋଟେ ପଚାରୁଛୁ କଣ କରିବୁ?
ମତେ ଟେକି କେତେ ଜୋର ବସିଥିଲେ, ମୋ ଗୋଡ଼ ମାଡ଼।
ତତେ ଟେକୁଥିଲି, ତୁ ଆମେ କେମିତି ହେଲେ ତତେ ଭଲ ଲାଗିବ କହୁନୁ?
ତମେ ଏମିତି କାଇଁ ହଉଛ? ସଇଲା।
ସଇଲା କଣ, ଆହୁରି ରହିଗଲା।
ତମେ ଟିକେ ପାଟି ଚୁପ୍ କର, ପାଟି କର, ପାଟି ଚୁପ୍ କର। କଣ ହେଇଛି ମୁଁ ବୁଝୁଛି।
ତୁ ତ ସବୁ ଇଏ କରିଦେବୁ, ଆଉ କଣ
ରୁହ।
କଣ ବାପା ମାଇଲା ଲୋ।
ପାଟି ଚୁପ୍ କର, ପାଟି ଚୁପ୍ କର, ମୁଁ ବୁଝୁଛି। କଣ ହେଇଛି? କାହିଁକି ଏମିତି ପାଗଳି ଝିଅଟାକୁ ମାରଧର କରୁଛ?
ନା, ମାରିବି କାହିଁକି? ତାକୁ ଫୁଲ ଚନ୍ଦନ ଦେଇକି ପୂଜା କରିବି ଲୋ।
ଓହୋ, କଣ ହେଇଛି? ତାକୁ ଏମିତି ମାରୁଛ କାହିଁକି ଅପା?
କଣ କହିଲୁ? ଓଇ, କଣ କହିଲୁ ବେ? ଅପା? କୋଉଦିନ ମା ତୋତେ ଜନ୍ମ କରିଥିଲା ବେ? ହଁ, ଶୁଣ ବେ, ମାଧ୍ୟ ହଉଛି ଏ ଘରର ଚାକର, ଆଉ ତୁ ତା ସ୍ତ୍ରୀ ମାନେ ଏ ଘରର ଚାକରାଣୀ, ଆଉ ମୁଁ ହଉଛି ଏ ଘରର ମାଲିକାଣୀ। ମ୍ୟାଡମ ବୋଲି ଡାକିବୁ, ମ୍ୟାଡମ, ଅପା ନୁହଁ।
ଏ ବଡ, ତୁ ୟା ଭିତରେ କୋଉଦିନ ମରିଗଲୁ, ତତେ ମଡାମ ବୋଲି ଡାକିବ। ଏ ତାକୁ ଡାକିବ, ମଡାମ ଡାକିବ।
ଏଟା ମରାମ ଡକା ହବନି, ଏଟା ୱାଉ ଡକା ହବ।
ବା, ତୁ ତ
ୱାଉ।
କଣ କହିଲୁ? ତୁ ଏ ଘରର ମାଲିକ? ମୋ ବା ହଉଛି ଏ ଘରର ମାଲିକ, ଆଉ ମୋ ବା କହିଛି ସିଏ ହଉଛି ଏ ଘରର ସୁନାଉ।
ହେ ତୁକା, ଏ ଘରଟା ଗୋଟେ ଅନାଥ ଆଶ୍ରମ ନୁହଁ ଯେ ଯିଏ ଯେତେବେଳେ ପାରିବ ଆସିକି ଏଇଠି ରହିଯିବ। ହଁ, ଭିକାରୀ ମାନଙ୍କୁ ଲାଜ ଶରମ ଆସିବ କହୁଛି।
କଣ କହିଲ ଅପା? ଆମେ ଭିକାରୀ?
ହଁ।
ଆମ ମୁହଁକୁ ଲାଜ ସରମ ନାହିଁ?
ଟିକେ ବି ନାହିଁ।
ହେଲେ ଯୋଉ ନାରୀ ବିବାହିତ ହେଇ ହାତରୁ ଶଙ୍ଖା ଖୋଲି ମଥା ପୁରା ଆଧୁନିକ ଭଳି ଅଧା ଲମ୍ବା ଡ୍ରେସ୍ ପିନ୍ଧିକି ଘର ଷ୍ଟାଇଲ ମାରିକି ବୁଲେ, ତାକୁ ଲାଜ ସରମ ଅଛି ତ?
ଦେଖ ଦେଖ, ସେ କେମିତି ହଉଛି, ଯେମିତି ପରିବା ଖିଆ ଷଣ୍ଢ, ଟୋକେଇରେ ମୁହଁ ପୁରେଇ ଦବ, ନାଚ ତ ନାହିଁ।
ଏତେ ପାଠ ପଢୁଛୁ କଣ PLM ପଢୁଛୁ?
ହଁ,
ଏତେ ପାଠ ପଢୁଛୁ, ଦେଖା ନାଚ ନାହିଁ। ଦେଖ, ଗୋଟେ ପିନ୍ଧିଛି କଣ, ଗୋଟେ ସାୟାକୁ କାଟିକି ତାକୁ ପିନ୍ଧିଛି।
ପୁଣି ତଳ ପଟୁ ଏତି ଗୋଟେ ମେଲା ରଖିଛି, ପବନ ଖାଇବ।
ଲାଜ ତ ନାହିଁ। ଓହୋ, ବୁଝିଲି ବୁଝିଲି ବୁଝିଲି। ତୋ ଲାଜକୁ ବୋଧେ ମାଙ୍କଡ ଭଳିଆ ଗଛ ଉପରେ ରଖିଦେଇଛି ନାଇଁ?
ବାପା, ନାରୀ ମୋର ଲାଜ ସରମ ଛାଡ଼ିଗଲେ ତାକୁ ଅଲାଜୁକ ବୋଲି କୁହନ୍ତି। ଅଲାଜୁକ ମାନେ କଣ ଜାଣିଛ ନା ମୁଁ ବୁଝେଇଦେବି? ମୁଁ କହୁଛି ଶୁଣ, ଅଲାଜୁକ ମାନେ ହେଲା ବାର ବୁଲେ ଛତର ଖାଇ। ଏଇ କଥାଟା ସବୁ ନାରୀଙ୍କର ମନେ ରଖିବା ଉଚିତ।
You shut up, nonsense!
I shut up, nonsense!
ତୁ ଚୁପ୍ କର।
ଏ ବଡ଼
ତୁ ସବୁ ବହୁତ ଟେନସନ କରୁଛୁ।
ବାପା, ବାପା ଟିକେ ରୁହ।
ମା, ଦେଖିବା ଇଏ ଘରେ କଣ ହଉଛି, ମରାକୁ ଲାଗି ଭଲ ଜିନିଷ।
ସେ ଗୋଡ଼ ଭାଙ୍ଗିଗଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ବେ ମାଧେଇ, କୁଆଡ଼େ ଗଲୁ?
ପଛପଟେ।
ସାଡ଼େ ସାମ୍ନା କୋଉଟା ମାଇଲା ଦେଖିପାରିଲୁ? ପୁରା ଡବଲ ଡବଲ ଷ୍ଟାଇଲର ମାଇଲା। ଏମିତି ଜାଗା ଗୋଟେ ଗୋଇଠା ପକେଇଲା ଯେ ପବନ କୋଉ ପଟେ ବାହାରିଲା ମୁଁ ଜାଣିପାରିଲିନି। ମାରିଦେଲା ଲୋ, ମାଧେଇ ଲୋ, ମାରିଦେଲା। ତୁ ମରିବୁ, ତୋ ଉପରେ ଆନ୍ଧ୍ରା ଟ୍ରକ ମାଡ଼ିଯିବ, ତୁ ବାଟ ରହିଯିବୁ, ତୋ ବାଟକୁ ପିମ୍ପୁଡ଼ି ମାନେ ଖାଇ ଏନ୍ଜୟ କରିବେ ଲୋ। ମାରିବୁ ତୁ, ମାରିବୁ ମାଧେଇ ଲୋ।
ଏ, ତୁ ରହ, ପାଟି କରନା।
କଣ କହିଲୁ? ପାଟି କରିବିନି? ପାଟିଟା ହେଇଛି ପାଟି କରିବାକୁ, ପାଟିଟା ହେଇଛି ପାଟି ବନ୍ଦ କରିବାକୁ।
ଏ, ତୁ ଟିକେ ରହ।
ମୁଁ କଣ ରଥ ରହିବି? ତୋରି ଆଖି ସାମନାରେ କୁରେଇ ଦେଇଗଲା, ତାର କିଛି କଲୁ, ମତେ କହୁଛୁ ରହ। ଦେଖିପାରୁଛୁ ନା ନାଇଁ ଲୋ ବାପା, ଦାରା ସିଂ ଠିଆ ହେଇଛି। ଫରିଆଟା ଦେଖିଲୁ କୋଉ ରେଟର ହେଇଛି ଡବଲ। ସେ ଫରିଆଟା ଦବୁ, ମୁଁ ତାକୁ ପକୋଡ଼ା କରି ଖାଇବା, ଆଉ ଯାହା ବଳେ ତମମାନଙ୍କୁ ମୋର ଛିଞ୍ଚି ଦେଇ ଆସିବ। ମରିବ ସବୁ ସାଢ଼େ କେହି ଅନାଅନି, ଚାପିଲ ଇ ନେଇଯିବ, ମରିବ। ସାଢ଼େ ତୁ କାଇଁ ଅନଉଛି? ତୁ ଅନା ନା, ମତେ ଅନା। ଦୁଃଖଟା ମୋ ଜୀବନରେ ଘଟୁଛି, ତା ଜୀବନରେ ନୁହଁ ଲୋ। ସାଢ଼େ କେହି ଅନାଉନି ରେ। ଦୁଃଖଟା ମୋ ଜୀବନରେ ଘଟୁଛି, ମତେ ଅନାଅ। ସାଢ଼େ ଅନେଇଲେ କିଛି ମିଳିବନି, ମରିବ ବରଂ।
ପାଟି ଟିକେ ଚୁପ୍ କର।
ତୁ ଟିକେ ଚୁପ୍ ରହିଲୁ। ତ ବଡ଼ ମାଧେଇଲ।
ଏ, ତୋ ପାଇଁ କଣ ବିଷ ଖାଇବି ନା?
କଣ କହିଲୁ? ମୋ ପାଇଁ ଯଦି ବିଷ ଖାଇବୁ, ତା ପାଇଁ କଣ ଦୟା ଦବୁ? ତୋରି ଆଖି ସାମନେ ସାଢ଼େ କାଇଁ ଅନଉଛି? ସାଢ଼େ ଅନା, ସାଢ଼େ କାହିଁ କିଏ ନ ନେବ, ଗାଈ ତ କାହାର। ମଟନ ଲୋ ମାଧେଇ, କୋହ ସମ୍ଭାଳି ପାରୁନି, ନାଚି ଯାଇଗଲା ମତେ ପୁରା ଡବଲ ଡବଲ ଷ୍ଟାଇଲ ମାଧାଇ। ଅରେ ମାଧାଇ, ତାର ଗୋଟେ ବଡ଼ ଫୋନ ଅଛି, ତାକୁ ନେଇ ତକିଆ ତଳେ ମାରି ଦଉଛି। ଲୁହ ଟିକେ ପୋଛିଦେ।
ହଁ ତ, କାନ୍ଦ କାନ୍ଦ।
ସେଇଟା ବି ତତେ କହିବି, ତାକୁ ନେଇ ତକିଆ ତଳେ ମାରି ଦେଇଛି। ସାଡ଼େ କାଇଁ ଅନଉଛି? ସାଡ଼େ ଅନା, ମଟନ ମଟନ ମତେ ଭଲ ଦେଖାଯାଉନି ନା କଣ? 10 ଥର ସିଆଡ଼କୁ କାଇଁ ଅନଉଛି? ଦାରା ସିଂ କି ଅନାଉନି? ତାକୁ ନେଇ ତକିଆ ତଳେ ମାରିଦଉଛି। ମୋ ଫୋନରେ ତା ଲୋଭ ରହିଯାଇଛି।
ହଁ ତ, ପାଟି କରନା, ପାଟି।
ପୁଣି କହିଲୁ ପାଟି କରନା। ଏଇଟା ନ କହିଲେ କଣ ହବନି? ମୁଁ ଯଦି ପାଟି କରିବିନି, କରିବ କିଏ? ମାଝେଇ ମାର କେତେ ଲୋ ହୋଇଯାଉଛି ଲୋ ମାଝେଇ ଲୋ।
ହଁ, ପାଟି କରନା।
ପୁଣି ଗଲୁ କାଇଁ ଗଲା? ଦେଖିଲୁ, ମାରି ମାରି ମୋ ପିଠିଟା ଟୋଟାଲି ଫଟେଇ ଦେଇଛି ଦେଖେ।
ଦେଖାଲୋ, ଭଲ କି ଦେଖା। ତୋର ତ ସବୁ କିଛି ଦେଖିବା ପାଇଁ ଏ ଘରେ ଜଣେ ଅଛି ନା। ଛି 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 ଛି, ଏ ଘରେ ଯାହା ସବୁ ହଉଛି ନା ଦେଖି ହଉଛି ନା ସହି ହଉଛି।
ବାପା, ତମେ ଏମିତି କଣ କହୁଛ?
ମୁଁ କିଛି ଭୁଲ କହୁନି, ଯୋଉଟା ସତ ମୁଁ ସେଇଟା କହୁଛି। ଏ ପାଗିଳିକୁ ଛୋଟ ଝିଅ ହେଇକି ନାହିଁ ଯେ ମଧ୍ୟ ତାକୁ ଗାଧେଇ ଦେବ, ଖୁଆଇ ଦେବ, ଏମିତି ତା ପାଖରେ ନଣନ୍ଦ ନା ସଉତୁଣୀ?
ଏ ବଡ, କଣ କହିଲୁ? ମାମା ତା ସହିତ ବାପ କଥା କହୁଛୁ, ମାରପିଟ ତତେ ଆଜି।
ହଁ, ତ ସଉତୁଣୀ। କଣ କହିବେ? ପାଖକୁ ଆସିବୁନି।
ତାକୁ ଚିରି ପକା, ତାକୁ ମାରିଦେବା। ମୁଁ ଡାକିଟା ବସୁଛି।
ଏ ମାଧିଆ, ବୋଉକୁ କାହିଁ ମାରୁଛୁ?
ବା, ମାମାଲି ଆଉ ମୋ ସମ୍ପର୍କ ନେଇକି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛି, ଅଭଦ୍ର।
ବୋଉ।
ମୁଁ ତ କିଛି ଭୁଲ କହୁନି। ନିଆଁ ପାଖରେ ଘିଅ ତତଲେଇ ରହିଛି କେମିତି? ତମେ ସିନା ପାଗଳ ଝିଅକୁ କୂଳେ ଲଗା ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛ, ହେଲେ ଆମେ ଗାନ୍ଧାରୀ ଭଳି ଆଖି ଥାଉ ଥାଉ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ପାରିବୁନି ନା?
ବୋଉ ମୋ ମାମାଲିକି ଜନ୍ମ ଦେଇଛି ସତ, ହେଲେ ମାଧିଆ ତାର ବାପା, ମା, ଭାଇ ସବୁ କିଛି। ଏମିତି କଥା କହିବାକୁ ତମ ଜୀବନ ଉଠିଲା କେମିତି?
ହଁ, ତମେ ସିନା ଦୁନିଆକୁ ସଂସ୍କାର ସଂସ୍କାର ଦେଖେଇ ହଉଛ, ସଂସ୍କାର କାଞ୍ଚ ଗୁଣ ବି ତମମାନଙ୍କ ପାଖରେ ନାହିଁ।
ବୋହୂ, ନାଲି ପାଣି ପେଟରେ ପଡିଗଲେ ସମ୍ପର୍କର ସଂଜ୍ଞା ଯୋଉମାନେ ଭୁଲି ଯାଆନ୍ତି, ସଂସ୍କାରର ମୂଲ୍ୟାୟନ କରିବାର ଯୋଗ୍ୟତା ତାଙ୍କର ଆସିବ କୋଉଠୁ?
ବାପା!
ତମେ ପରା ଏ ଘରର ବୋହୂ। ମାମାଲି ଭଳି ଗୋଟେ ପାଗଳି ଝିଅଟାକୁ କେବେ ନିଜର କରିବାକୁ ଚେଷ୍ଟା କରିଛ? କେବେ ତାର ସେବା କରିଛ?
ମୁଁ କଣ ଗୋବର ଗୋଟେ ଝିଅ ନୁହେଁ ଯେ?
ତୁ ତ ବଡ ଲୋକର ବେଟି ଆଉ।
ଏ ପାଗିଳିର ସେବା କରିବି।
ତମ ଭଳି ହାଇ ସୋସାଇଟିର ଝିଅମାନେ କେବଳ କୁତ୍ସା ରଟନା କରିପାରନ୍ତି, ଭାଇ ଭଉଣୀର ପବିତ୍ର ସମ୍ପର୍କକୁ କଳଙ୍କିତ କରିବାକୁ ଚେଷ୍ଟା କରନ୍ତି, ପେଡ଼ିରେ ସାଇତା ସାତ ପୁରୁଷର ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରନ୍ତି।
ଆଚ୍ଛା, ମୁଁ ତମ ଇଜ୍ଜତକୁ ନିଲାମ କରୁଛି ନା ତମର ଏ ପାଗିଳି ଝିଅ ତମ ଇଜ୍ଜତକୁ ନିଲାମ କରୁଛି, ସେଇ କଥାଟା ଟିକେ ପଚାର। ମୋବାଇଲ ଖଣ୍ଡ ତ ଧରେଇଲେ ତ ଥିଲାଟେ ଭଳି, ସେ କଣ କରୁଛି ପଚାର।
କଣ କରୁଛି ମୋ ଝିଅ?
ବା, ସେ ମାମାଲି ମୋବାଇଲଟାକୁ ସହିପାରୁନି ତ ସେଇଥିପାଇଁ ତା ନାଁରେ ମିଛ କଥା କହୁଛି।
ଏଇ, କଣ କହିବେ? ତା ନାଁ ମୁଁ ମିଛ କହୁଛି?
ହଁ, ମିଛ କହୁଛି।
ମିଛ କହୁଛି?
ହଁ, ମିଛ କହୁଛି।
ବାବା, ମାମାଲି କଣ କରିଛି ଜାଣିଛ? ମୁଁ ଗାଧେଇଲେ ମାମାଲି ତା ମୋବାଇଲରେ ଭିଡ଼ିଓ ରେକର୍ଡିଂ କରିଛି। କାଲି ସକାଳେ ଯଦି ଭିଡ଼ିଓ ସବୁ ଭାଇରାଲ ହେଇଗଲା, ତାହେଲେ ମୋ ଅବସ୍ଥା କଣ ହବ? ମୁଁ ବିଷ ଖାଇକି ଆତ୍ମହତ୍ୟା କରିଦେବି।
ନାଇଁ ବାପା, ଅପା ମିଛ କଥା କହୁଛନ୍ତି। ମାମାଲି ସକାଳୁ ମୋବାଇଲ ଧରି ମୋ ପାଖରେ ଖେଳୁଛନ୍ତି। ଅପାଙ୍କ ବାଥରୁମକୁ ଗଲା କେତେବେଳେ?
ଏଇ, ଏମିତି ନହୁଲେଇକି କହିଦେଲେ ସତଟା ମିଛ ହେଇଯିବନି ବା? ମତେ କାହିଁ ସେଠି ଅଣେଇଛୁ? ମୋବାଇଲ ଦବୁ ନା ବେ? ମୋବାଇଲ ଦବୁ ନା ବେ?
ସେ
ଟିକେ ରୁହ।
କଣ?
ପାଠ ପଢିଲୁ ନେଇଗଲା ମୋବାଇଲ, ନେଇଗଲା, ନେଇଗଲା ମୋବାଇଲ। ମାଟି କୁଆଡ଼େ ଗଲୁ? ସେଠି ଯାଇ ଯୋଡ଼ି ଯାଉ ଯାଇ ଠିଆ ହେଇଗଲ। ତୁ ତ ପାଖ ଛାଡୁନୁ, ମୁଁ ଦେଖୁଛି। ମାଟାଇ, ତୋରି ଆଖି ସାମନେ ମୋବାଇଲ ନେଇଗଲା, ତୁ କିଛି କରିପାରିଲୁନୁ ବେ। ମୋବାଇଲ ସେଠି ରଖିବା ଜାଗା ନୁହଁ ଲୋ। ତୋ ବୋଉରାର ଆଗ ପଟୁ ଉଠେ, ଆଗ ପଟୁ ଉଠେ, ଆଗ ପଟୁ ଉଠେ ବେ। ଏଠି ସେଠି କେତେ ଦିନ ବେ ତା ସୁଇଚ କଣା ହେଇଯିବ। ଟିକେ ଧର, ଯେଠି ଧରିବା କଥା। ଦେଖୁନୁ କେମିତି ବାଡ଼େଇଲାଇ। ବାଡ଼ା ନା ଲୋ, ମୋ ହାତ ହଲୁଛି। ବାଡ଼ା ନା, ତାରା ସିଂହ ମରଣ ନାହିଁ। ମରିବୁ ର, ମରିବୁ ତୁ ସପରି। ମୋବାଇଲ ଧଇଲି ବୋଲି ମାଇଲୁ ମତେ, ମୋବାଇଲ ଧଇଲି ବୋଲି ମାଇଲୁ ମତେ। ଘର ଛାଡ଼ି ଚାଲିବୁ, ଯିବି, ଝୁରିବୁ ମତେ। ଆଉ ତୋର କଣ ଗଲା? ତୁ କାଇଁ ଝୁରିବୁ? ତୁ ତ ଯାଉଛୁ ପଳା ବୋଲି ଆଉ ମରିବୁ। ଆଜିଠାରୁ ତୁ ମୋର ଟାର୍ଗେଟ ରହିଗଲୁ। ବାଇଗଣ ଗଛ ଉପରେ ବସେଇ ତଳ ପଟୁ ଲଗି ଲଗେଇ କେଞ୍ଚି ଦେବି। ମରିବୁ ତୁ, ବାଇଗଣ ଭଳିଆ ପଇତା ହେଇକି ମରିବୁ ନା।
ମାମାଲି, କାନ୍ଦ ବନ୍ଦ କର।
କଣ?
ମୁଁ କଣ କହୁଛି ଶୁଣ।
ତୁ କହିବୁ, ମୁଁ ଶୁଣିବି?
ହଁ, ନାଇଁ, ତମେ କୁହ, ମୁଁ ଶୁଣୁଛି, କୁହ।
ମୁଁ ବା ସେତେବେଳେ କହୁଥିଲି, କଣ ଶୁଣିଦେଲୁ?
ତମେ ଟିକେ ଚୁପ୍ କର।
ତୁ ତାଠାରୁ ଶିଖିଗଲୁ।
ମୋ କଥା ଟିକେ ଶୁଣ।
ତୁ ଗୋଟେ କଥା କହିବୁ, ପାଞ୍ଚଟା କଥା କହିଲେ ଅସୁବିଧା କଣ?
ନାଇଁ, ମୁଁ ଗୋଟେ କଥା କହୁଛି, ମୋ କଥା ଶୁଣି ସାର।
ତୁ କଣ ଯେତିକି ପଢିଛୁ ସେତିକି କହିବୁ?
ମୋ କଥା ଶୁଣି ସାରିଲା ପରେ ଯାହା କହିବ। ଶୁଣ, ସେ ମୋବାଇଲ ନେଇଯାଆନ୍ତୁ, ତମକୁ ଗୋଟେ ନୂଆ ବଡ ମୋବାଇଲ ମୁଁ ଆଣିଦେବି।
ନା। କଣ କହିଲୁ? ବଡ ମୋବାଇଲ ତୁ ଦବୁ?
ହଁ।
ତୁ ତ ଡାଇରେକ୍ଟ ଟ୍ରେନ ଲାଇନ କଳରୁ ଏଠିକି ଆଇଲୁ, ତୁ କଣ ଆଣି ମୋବାଇଲ ଦବୁ? ବା, ସେମିତି ମୁହଁ କରନା ଲୋ। ତତେ ପଇସା କୋଉଠୁ ଆଣିବ? ଯେତିକି ପିଲାକୁ ଟ୍ୟୁସନ କଲା, ଟ୍ୟୁସନ ପିଲା କେହି ପଇସା ଦେଲେନି। ବିପିଏଲ ଚାଉଳ ଗଣ୍ଡାଇ ଗଣ୍ଡାଇ ଆଣି ଘରେ ଦେଇଗଲେ। ମୋ ବା କୋଉଠୁ ଆଣିବ? ତୋର ବିବେକ ଅଛି ନା ଅବିବେକୀଟା ବେଟୁ? ସାଢେ ଆମକୁ ଟିକେ ତୁ କୁଆଡେ ମାଠେଇଲ? ତୁ ବି ସେମିତି ମୁହଁ କରନା। ମୁହଁଟା କରିଛି ଛେଚା ଆଳୁ ଭଳି, ସେମିତି ମୁହଁ କରନା। ତତେ ବି ମୋବାଇଲ ମୁଁ ମାଗିବିନି, ମାଗିବିନି ମୋବାଇଲ ତତେ ମୁଁ।
ଫାଟିଗଲା।
ପୁଣି କହିଲୁ ପାଟି କରନା। ଦି ଜଣ ଯାକ କଣ ପଢାପଢି ହେଇକି ଆଇଥିଲ ନା କଣ? ଖାଲି କହିବୁ ପାଟି କରନା। ତୁ କାହିଁକି
ତାକୁ କାହିଁକି ତମେ ଭିତରକୁ ନେଇଯାଉନ? ତମେ ନେଇଯାଉନ ତାକୁ।
କଣ କହିଲୁ? ଟିକେ ରହନି ବାବା।
ଏ, ତମେ ନେଇଯାଅ ତାକୁ।
ତମେ ନେଇଯାଅ। କୋଉଠୁ ଶିଖିଲୁ ଏ ପାଠ? କିଏ ପଢେଇଲା ତତେ?
ତମେ ନଉନ ତାକୁ।
କି ଭକ୍ତି! ଏତିକି ଭକ୍ତି ତୁ କାହାକୁ କରିନଥିଲୁ ଯେତିକି ତାକୁ। ତମେ ଟିକେ ନେଇଯାଅ। ଗୋଟେ କିଏ କଥା ହବାର ତୁ ଶୁଣିଛୁ, ନହେଲେ ଏତେ ତୋର ଆସିବ କୋଉଠୁ ପାୱାର?
ତୋ ମୁଣ୍ଡ ଖରାପ ହେଇଛି ନା କଣ? ମୁଁ ଜାଣିପାରୁନି।
ମୋ ମୁଣ୍ଡ ଖରାପ ହେଇଛି? ତା ମୁଣ୍ଡ କଣ ଗୋଲ ଭଳିଆ ବୁଲୁଛି? ରେ ବାଜେ, ତୁ କାହିଁକି ଗୋଟେ ହନ୍ତସନ୍ତ କରିକି ମାରୁଛୁ?
ତୁ ତତେ ହନ୍ତସନ୍ତ କରୁছা, ତୁ ପରିବାର ସାରା ସମସ୍ତେ ହନ୍ତସନ୍ତ କରୁଛୁ।
ପରିବାର ସାରା
କାଲୁ ବାଲୁ କରିକି ମାରୁଛୁ ମତେ।
କାଲୁ ବାଲୁ ପୁଣି ଲଗାଉଛୁ। କୋଉଟା କାଲୁ ଆଉ କୋଉଟା ବାଲୁ ମତେ ଟିକେ କହିଲୁ। କାହିଁକି ମାରୁଛ ମତେ ଦମତ କରି?
ତମେ ଆସିଲ।
କେଇଥର ଘୋଷାରିଲାଣୁ? ଖାତାରେ ଲେଖା ହେଇଛି ଘୋଷାରିବାକୁ।
ତମେ ଟିକେ ପାଟି ବନ୍ଦ କର। ଆମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଗଲାଣି, ଚାଲ।
ସମସ୍ତଙ୍କ ଭିତରୁ ତୁ ଅଛୁ। କାଲି ସକାଳେ ଘରେ ପାଦ ଦେଇଲୁ, ସମସ୍ତଙ୍କୁ ଲଗେଇ ଦେଇଗଲୁ। ତୁ ମରିବୁ ନ, ତା କଥା ବୁଝି ସାରିଲେ ମୁଁ ତୋତେ ହାରିବି ପନିକି ପକେଇକି। ତୁ ଯେତିକି ମତେ ଦହ ଘଣ୍ଟ କହିଲାଣୁ, ଘୋଷାରି ଘୋଷାରି ଫାଳେ ଖୁଆ ଦରଜ କରିସାରିଲୁ। ଯେତିକି ସିଏ ନ ମାରିଛି, ତୁ ବେଶୀ ଘୋଷାରି, ତୁ ଯୋଉ ନଖ ରଖିଛୁ। ମରିବୁ ପୋଡ଼ା ମୁହିଁ, ମରିବୁ।